ଆଉ କେଇ ଘଣ୍ଟାର ଅପେକ୍ଷା, ଭାରତ ଲେଖିବ ଚନ୍ଦ୍ର କାହାଣୀ। ଚନ୍ଦ୍ରରେ ଗୃହ ପ୍ରବେଶ କରିବ ଚନ୍ଦ୍ରଯାନ 3। ମହାକାଶ ବିଜ୍ଞାନ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଏଥିପାଇଁ ଶେଷ ହୋଇଛି ସବୁ ପ୍ରସ୍ତୁତି। ପାର୍ଟସ ଚେକିଂ ସହ ଚାଲିଛି ସିଷ୍ଟମ ଭେରିଫିକେସନ। କଣ୍ଟ୍ରୋଲ ରୁମ୍ରେ ଅନବରତ ପ୍ରଚେଷ୍ଟା କରାଯାଉଛି। ପ୍ରତିକୂଳ ପରିସ୍ଥିତି ପାଇଁ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ ରହିଛି। ପ୍ରତିକୂଳ ପରିସ୍ଥିତିରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଘୁଞ୍ଚାଇବାକୁ ଯୋଜନା ରଖିଛି ଇସ୍ରୋ। ସମସ୍ୟା ଉପୁଜିଲେ ଆସନ୍ତା 27 ତାରିଖରେ ଲ୍ୟାଣ୍ଡିଂ କରାଯିବାକୁ ଯୋଜନା କରାଯାଇଛି। ଆଜି ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ସଫଳ ହେଲେ ରୁଷ, ଆମେରିକା, ଚୀନ ପରେ ଭାରତ ସାଜିବ ଚନ୍ଦ୍ରରେ ପାଦ ରଖିଥିବା ଚତୁର୍ଥ ରାଷ୍ଟ୍ର। ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ 3। ତେବେ ଲ୍ୟାଣ୍ଡିଂ ବା ଅବତରଣର ଶେଷ 15ରୁ 17 ମିନିଟ୍ ଚନ୍ଦ୍ରଯାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା 15 ମିନିଟ୍ସ ଅଫ୍ ଟେରର କହିଛି। ଏହି 15 ମିନିଟ୍ରେ ଲ୍ୟାଣ୍ଡରର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିରୁ ଭୂଲମ୍ବ ସ୍ଥିତିକୁ ଅଣାଯିବ। ଆଉ ଏହି ସଫଳତା ଭାରତର ଚନ୍ଦ୍ର ମିଶନ ପାଇଁ ନିର୍ଣ୍ଣାୟକ ହେବ। ଏକକାଳୀନ ଲ୍ୟାଣ୍ଡରର ସମାନ୍ତରାଳ ଭାବେ ବେଗ ହ୍ରାସ କରିବାକୁ ପଡ଼ିବ। ଏହା ସହ ମୁନ୍ ମିଶନର ସଫଳତା ପାଇଁ ସାରା ଦେଶରେ ପୂଜାପାଠ, ହୋମଯଜ୍ଞ ଚାଲିଛି। ମନ୍ଦିରରେ ଜଳଲାଗି ସହ ହୋମଯଜ୍ଞ କରି ଐତିହାସିକ ମିଶନର ସଫଳତା କାମନା କରୁଛନ୍ତି ଦେଶବାସୀ। ଆଉ ଚନ୍ଦ୍ରଯାନ 3ର ସଫଳ ଅବତରଣ ଉପରେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।